ମାଣିକ, ଏ ମାଣିକ, କୁଆଡ଼େ ଗଲୁ? ଆରେ ଜଲ୍ଦି ଆ। ଏ ତୁ ତ ଜାଣିଛୁ ଗାଁ ଲୋକ ପିଲା କେମିତିଆ, ଟିକେ ଡେରି ହେଇଗଲେ ଆମକୁ ଛାଡ଼ି ପଳେଇବେ। ମାଣିକ, ମାଣିକ, ଆରେ କୁଆଡ଼େ ଗଲୁ?
ଆରେ ହଁ, ଯାଉଛି ଯାଉଛି। ଡିବିଟାକୁ ଲଗେଇ ଆସୁ ଆସୁ କୁମ୍ପାଟାକୁ ଭାଙ୍ଗିଦେଲ ନା?
ଭାଙ୍ଗିବା ଯୋଡ଼ିବା ତ ସେ କାଳିଆ ହାତରେ, ମୁଁ କିଏ? ଜଗା ଡାକିଛି। ତୁ ଏମିତି ଡେରି କଲେ ହବ? ଆମେ ଯାଇପାରିବାଟି?
ତମେ ପରା କୁହ, ଯେତେବେଳେ ଜଗାର ଡୋରି ଲାଗିବ ସେତେବେଳେ ଆଉ କେହି ଅଟକେଇ ପାରିବେନି ବୋଲି।
ହଁ, ମୁଁ କହିଛି। ଏ ପଇସା ଗୁଡ଼ା ରଖିଲୁ, ରଖ।
ଦିଅ।
ଏସବୁ କଥା ମୁଁ କହୁନି, ଏସବୁ କଥା ସାରା ଜଗତ କହୁଛି। ସେଇଥିପାଇଁ ପରା ଆମେ ସମସ୍ତେ କହୁ ଜଗତର ନାଥ ଜଗନ୍ନାଥ। ହଉ ଚାଲ, ପଇସା ରଖିଲୁ, ରଖ, ଆଉ ଡେରି କରନା, ଚାଲ।
ଆରେ ଭାଉଜ, ଏ ସକାଳୁ ସକାଳୁ ସଜବାଜ ହେଇକି କୁଆଡ଼େ ଯାଉଛ? ସୁଦାମା ନନା ବୋଧେ ପାର୍କ ଫାର୍କ ବୁଲେଇ ନେବେ ନା କ'ଣ?
ଆଜି ଆମେ ପୁରୀ ଯାଉଛୁ। ତମ ଭାଇଙ୍କର ଭାରି ଇଚ୍ଛା ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ଓ, ପୁରୀ ଯାଉଛ? ସେ ପୁଣି ସେ ଅନ୍ଧ ସୁଦାମା ସହିତ? ମୋ ସହିତ ଆସୁନ, ମୁଁ ତମକୁ ପାର୍କ ଫାର୍କ ବୁଲେଇ ନେଇଯିବି।
ମୋ ସହିତ ଆସୁନୁ, ଆମ ଗାଁ ମଶାଣି ଦେଖେ ନେବି।
ସୁଦାମା ନନା, ତୁଟା ଖାଲି ମୋ ଉପରେ ସବୁବେଳେ ଗେରେ ଗେରେ ହେଉଛୁ। ତୁ କହିଥିଲେ ମୁଁ କ'ଣ ତତେ ପୁରୀ ବୁଲେଇ ଦେଇନଥାନ୍ତି?
ତୁ ତ 3 ବର୍ଷ ହେଲା କହୁଛୁ, କାହିଁ ମତେ ନଉନୁ ତ? ଶଳା ଗାଲୁଆ। ତମର ତାଲା ଦିଆ ସରିଲା? ହଁ, ଚାଲ। ଟଙ୍କା ଧରିଲ?
ହଁ, ଧରିଛି ଧରିଛି।
ଚାଲ। ବ୍ୟାଗ୍ ଧରିଲ?
ହଁ।
ପାଣି ବୋଟଲ?
ହଁ, ରଖିଛି।
ହଉ, ଚାଲ ଚାଲ।
ଶଳା ଟିକେ ଆଖି ନଥାଇ ଯେତିକି, ଆଖି ଥିଲେ ଇଏ ଶଳା ଇନ୍ଦ୍ରଚନ୍ଦ୍ର କିଛି ମାନି ନଥାନ୍ତା।
ହଁ, କ'ଣ କହିଲୁ, କ'ଣ କହିଲୁ?
ଆରେ ରୁହ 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 ରୁହ, ଚାଲ ଆମେ ଯିବା, ଚାଲ ତମେ।
ଇଏ ଭାଉଜ, ବ୍ୟାଗଟା। ଶଳା ଅନ୍ଧ କହୁଛି ଜଗା ଦର୍ଶନ କରିବି। ଯା ରେ ଯା, ଯଦି ଦର୍ଶନ ପାଇବୁ ମତେ କହିବୁ।
ସିଏ ମୋ ଜଗନ୍ନାଥ।
ଦାଦା, ଗାଁ ଲୋକମାନେ ଆଜି ପୁରୀ ଯାଉଛନ୍ତି ତ?
ଆମେ ବି ଯିବୁ, ଆମେ ବି ଯିବୁ।
ତମେ ପୁରୀ ଯାଉଛ?
ହଁ।
ଆରେ ସେମାନେ ପଳେଇ ଗଲେଣି ନା କଣ? ସେ ବନ୍ଧ ପାଖରେ ଗାଡିଟା ସଜ କରୁଛନ୍ତି। ଯାଅ ଯାଅ, ଯିବ ଜଲ୍ଦି ଶୀଘ୍ର ଯାଅ।
ପଳେଇଲେଣି? ପଳେଇଗଲେଣି।
ପଳେଇଲେ।
ଯାଅ ଯାଅ ଯାଅ।
ଆସ ଆସ ଆସ।
ଶୀଘ୍ର ଚାଲ।
ଧୀରେ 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 ଧୀରେ, ଆସ ଆସ ଆସ। ପହଞ୍ଚିଲେ ପହଞ୍ଚିଲେ।
ସୁକୁ, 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 ଆରେ ସୁକ।
ହଁ, ମୁଁ ସୁଦା ଭାଇ, କଣ ହେଲା?
ପୁରୀ ଯିବାର ଥିଲା ପରା।
ଆଉ ତତେ ଶୀଘ୍ର ଆସିବାକୁ କହିଥିଲି, ଆଉ ତୁ ଲେଟ୍ କଲୁ, ଆଉ ଗାଡ଼ିରେ ଆଜ୍ଞା ସିଟ୍ ନାହିଁ, ତମେ ଘରକୁ ପଳା।
ଏ ତୋ ଭାଉଜ ପାଇଁ ଡେରି ହେଇଗଲା ରେ, ତୁ ଆଉ ରାଗ ନା ସୁକ।
ମୋ କଥା ଟିକେ ଶୁଣ, ଗାଡ଼ିରେ ସିଟ୍ ନାହିଁ, ମୁଁ ଆଉ ନେଇପାରିବିନି, ତମେ ଘରକୁ ଯା।
ଏ ତୁ ପରା କହିଥିଲୁ, ଏବେ ମନା କରୁଛୁ କ'ଣ? ଖେଳୁଛୁ ନା କ'ଣ ମୋ ସହିତ? ତୁ କହିଥିଲୁ ମାନେ ତୁ ନବୁ, ଆଉ ମୁଁ ଯିବି।
ଓହୋ, ମୁଁ ଏବେ ମନା କରୁଛି, ତତେ ନେଇପାରିବିନି, ନେଇପାରିବିନି, ଯା।
ହଁ, ତୁ କଥାବାର୍ତ୍ତା ଠିକ ନାହିଁ ଆଉ। ତୁ ଦୁଇ ମୁଣ୍ଡ କିରେ?
ଭାଉଜ, ଗାଡ଼ିରେ ସିଟ୍ ନାହିଁ, ମୁଁ ତାକୁ ନେଇପାରିବିନି, ମୁଁ କହୁଛି ତମେ ତାକୁ ଘରକୁ ନେଇଗଲ।
ସୁଖ, ତମେ ମୋ କଥା ଟିକେ ଶୁଣ, ଆମେ ଗାଡ଼ିର ଗୋଟେ କଣରେ ଛିଡ଼ା ହେଇକି ପଳେଇବୁ, ତମେ ମନା କରନି, ତାଙ୍କ ମନ ଭାରି ଦୁଃଖ ହବ।
ଭାଉଜ, ମୁଁ ଆଉ ପାରିବିନି, ଗାଡ଼ିରେ ସିଟ୍ ନାହିଁ, ତମେ ତାକୁ ଘରକୁ ନେଇକି ଯାଅ, ହବନି।
ସୁଖ, ସୁଖ, ଟିକେ କଥା ଶୁଣ।
ସୁଖ,
ସେଥିରେ ଜାଗା ନାହିଁ, ଆମେ ଯାଇପାରିବାନି, ତମ ଠାକୁରଙ୍କର ଡୋରି ଲାଗିନି।
ନାଇଁ ନାଇଁ, ଡୋରି ଲାଗିଛି, ମୁଁ ଯିବି, ମୁଁ ଯିବି। ଭାଇ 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 ଭାଇ, ସୁକ ଭାଇ, ସୁକ ଭାଇ।
ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ।
ସୁକ ପଳେଇଲା।
ସେ ମାନେ କେତେବେଳୁ ପଳେଇଲେଣି।
ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ।
ଭାଇନା, ପୁରୀ ଯିବେ? ଭାଇନା, ପୁରୀ ଯିବେ?
ନାଇଁ ନାଇଁ।
ଆସ। ଆସ। ଭାଇନା, ପୁରୀ ଯିବେ?
ହଁ, ଯିବା।
କେତେ ଟଙ୍କା ନେବେ? 3000 ଟଙ୍କା। ଟିକେ କମ୍ କରନ୍ତୁ।
କମ୍ ପୋଷେଇବନି ଆଜ୍ଞା, ବହୁତ ବାଟ ତ, ପୋଷେଇବନି। ଯିବା ଆସିବା ଭଡ଼ା।
3000। ହଉ ଚାଲ। ଶୁଣୁଛ, ଆଉ ଗୋଟେ ଅଟୋଟେ ସେଇଠି ଅଛି, ଚାଲ ସେଇଠି ଟିକେ ବୁଝିବା। ଆସ। ଭାଇନା, ଭାଇନା, ପୁରୀ ଯିବେ?
କୁଆଡ଼େ ଯିବ?
ପୁରୀ ଯିବେ?
କେତେ ଜଣ?
ଆଉ ମୁଁ ଆଉ ମୋ ସ୍ୱାମୀ।
ତିନିଟା ଦବ ଆଉ।
ଏଇ ଶୁଣୁଛ, ସେ 300 ଟଙ୍କାରେ ପୁରୀ ନେଇଯିବେ କହୁଛନ୍ତି।
300 ନୁହଁ, 3000 ଟଙ୍କା। ତିନିରେ ଦିଟା ନୁହଁ, ତିନିଟା ଆସୁନୁ।
3000। ଭାଇନା, ଆମେ 1500 ଟଙ୍କା ଦେଇପାରିବୁ।
ଗୋଟେ କାମ କର, ଗୋଟେ କାରରେ ପଳେଇଯାଅ, ଶସ୍ତା ହବ।
ଭାଇ, ମୋର ବହୁତ ଦିନର ଆଶା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ପୁରୀ ଯିବୁ। ଏ ଅନ୍ଧଟାକୁ ଟିକେ ସାହାଯ୍ୟ କର, ଭଗବାନ ତମର ମଙ୍ଗଳ କରିବେ।
ତମକୁ ଏଠି ସାହାଯ୍ୟ କରିବାକୁ କେହି ନାହାନ୍ତି, ତମେ ଚାଲ।
ଆରେ ଆରେ ଆରେ, ହୁଁ, ରାଗି ଯାଉଛ ଆଉ। ଗୋଟେ କାମ କରୁନ, ପୁରୀ ଯିବ ତ ଆସ, ଭଡ଼ା ଫଡ଼ା ନାହିଁ, ବୁଲେଇ ଦେଇକି ଆସିବି ଆଉ ଆସ।
1500 ଟଙ୍କା ଦେବୁ ଆମେ।
ହଉ, ଦେଲେ ଦବ 1500 ଟଙ୍କା ଆଉ, ଆସ।
ଏଇ ଚାଲ। ପଇସା ନାହିଁ।
ପଇସା ନାହିଁ? ଆରେ ତୁ ତ ରଖିଥିଲୁ।
ହେଲେ ବ୍ୟାଗ୍ ଭିତରେ ତ ନାହିଁ।
ଦେଖ ଭଲସେ ତୁ ଦେଖ।
ଇଏ ଭାଉଜ, ବ୍ୟାଗଟା। ଶଳା ଅନ୍ଧ କହୁଛି ଜଗା ଦର୍ଶନ କରିବି। ଯା ରେ ଯା, ଯଦି ଦର୍ଶନ ପାଇବୁ ମତେ କହିବୁ।
ଏ ପଇସା ନାହିଁ ତ ଏତେ ବ୍ୟସ୍ତ କାହିଁକି? ମୁଁ ପରା ଅଛି। ତମେ ଖାଲି ରାଜି ହେଲେ ମୁଁ ପୁରୀ କ'ଣ କୋଣାର୍କ ବି ବୁଲେଇ ଦେବି।
ଭାଇନା, ଗାଡ଼ି ରଖନ୍ତୁ। କହିଲି ପରା ଗାଡ଼ି ରଖ। କ'ଣ କହିଲୁ? ତୋ ଘରେ କଣ ମା ଭଉଣୀ ନାହାନ୍ତି? ଏମିତି ମାଗଣା ନେଲା ବାଲା ନା କଣ? ଯାଉଛୁ କୁଆଡ଼େ? ଯାଉଛୁ କୁଆଡ଼େ ତୁ? ହାଁ, ଆଗରୁ କେବେ ନେଇଥିଲୁ କାହାକୁ? ପଇସା ଦେବିନି, ଇଆଡ଼େ କହୁଛି ମାଗଣାରେ ନେଇଯିବୁ, ପୁଣି ପୁରୀ କୋଣାର୍କ। ଭାରି ନେଲା ବାଲା ମତେ।
ମାଣିକ, ଏବେ ଆମେ କେମିତି ଯିବା?
କିଛି ଡୋରି ଫୋରି ନାହିଁ। ତମେ ମିଛଟାରେ କାଳିଆ କାଳିଆ ଆଉ ଜଗା ଜଗା ହଉଛ। ଆରେ ଏତେ ଦିନରୁ ସଞ୍ଚିତ ଧନ କୁଆଡ଼େ ପଳେଇଲା? ନିଜ ଲୋକ ହେଇ ସେମାନଙ୍କୁ ତମକୁ ଆଡ଼େ ଆଖିରେ ଚାହିଁଲେନି, ଆଉ ରହିଲେ ଏ ରାକ୍ଷସ ମାନେ। ଛି, ଆମ ପରି ଅନ୍ଧ ଗରିବ ଲୋକଙ୍କ ପାଇଁ ଠାକୁରଙ୍କ ଚାରିଦ୍ୱାର ସବୁବେଳେ ବନ୍ଦ, ସବୁବେଳେ ବନ୍ଦ, ସବୁବେଳେ ବନ୍ଦ ଆମ ପାଇଁ।
ମୋ ଭାଗ୍ୟରେ ବୋଧେ କାଳିଆର ଦର୍ଶନ ନାହିଁ, ଜଗାର ଡୋରି ବି ଲାଗିନି। ତୁ ଠିକ୍ କହିଥିଲୁ, ମୁଁ ତ ତାକୁ ଦେଖିପାରୁନି ନା।
ସେ ଦେଖିବ କେମିତି? ଯାହାର ଆଖି ଅଛି କେବଳ ସେ ସେଇମାନଙ୍କର, କେବଳ ସେ ସେଇମାନଙ୍କର, କେବଳ ସେ ସେଇମାନଙ୍କର।
ନାଇଁ।
ବାବା, ଇଏ ଆପଣଙ୍କ ପାଇଁ ମୋର ଜୀବନଟା ବଞ୍ଚିଗଲା। ଇଏ ଆପଣ ସାକ୍ଷାତ ମୋ ପାଇଁ ଭଗବାନ। ଇଏ ଆପଣ ମରିବା ପାଇଁ ମୋ ଗାଡ଼ି ଆଗକୁ ଆସୁଥିଲେ। ଆପଣ ଯଦି ଟିକେ ଡେରି କରିଦେଇଥାନ୍ତେ, ତାହେଲେ ଏଇ ଇଲେକ୍ଟ୍ରିକ୍ ଖୁଣ୍ଟଟା ମୋ ଉପରେ ପଡ଼ିଯାଇଥାନ୍ତା ଏକା। ଆପଣଙ୍କ ପାଇଁ ମୁଁ ବଞ୍ଚିଗଲି।
ଏଇ, ତମର କିଛି ହେଇନି ନା? ଠିକ ଅଛ ନା ତମେ?
ନାଇଁ, ଇଏ ତାଙ୍କର କିଛି ହେଇନି।
ନାଇଁ ନାଇଁ, ମୋର କିଛି ହେଇନି। ଯେ ପର୍ଯ୍ୟନ୍ତ ମୁଁ କାଳିଆ ଠାକୁର ଦର୍ଶନ ନ କରିଛି, ସେ ପର୍ଯ୍ୟନ୍ତ ମୋର କିଛି ହେବନି।
ବୋଇଲେ କଣ କହୁଛ ଏ? ମୁଁ ବୁଝିପାରୁନି ଏ।
ନାଇଁ ବାବୁ, ଆମେ ଆଜି ଜଗା ଦର୍ଶନ ପାଇଁ ଯାଉଥିଲୁ ପୁରୀ, ହେଲେ ବାଟରେ ଆମର ସବୁ ଟଙ୍କା ପଇସା ଚୋରି ହେଇଗଲା।
ହଁ, ବୋଲେ ଏଇଥିପାଇଁ ଆପଣ ମନ ଦୁଃଖ କରୁଛନ୍ତି କିଏ? ଇଏ ଆପଣଙ୍କ ପାଇଁ ମୁଁ ମରୁ ମରୁ ବଞ୍ଚିଲି। ଇଏ ଆପଣଙ୍କ ପାଇଁ ଏଡ଼ିକି ଟିକେ ସାହାଯ୍ୟ ମୁଁ କ'ଣ କରିପାରିବିନି କିଏ? ଇଏ ଆଜ୍ଞା, ମୁଁ ଆପଣଙ୍କୁ ପୁରୀ ନେବି, ଜଗା ଦେଖେଇବି। ଇଏ ଆସନ୍ତୁ, ଆସନ୍ତୁ ମୋ ସହିତ।
ଚାଲ।
ପରା ଜୀବନ ଧନ ଜାଣିଛି ମୁଁ ବାଟ ଶେଷେ ସିଂହ ଦ୍ୱାର ଦିଶିବ।
ଜୟ ଜଗନ୍ନାଥ।
ପଢିଲେ 22 ପାଦ ପୁଣ୍ୟ କିଛି ମିଳିବ। ସିଏ ମୋ ଜଗନ୍ନାଥ।
ବୋଇଲେ ସମାନିକା, ଆଜି ଆମେ ଏତେ କଷ୍ଟରେ ପୁରୀ ଆସିଲେ ଜଗା ଦର୍ଶନ କରିବା ପାଇଁ, ହେଲେ ଭଲରେ ଟିକେ ଜଗା ଦର୍ଶନ କରିପାରିଲେନି ଏ।
ହଁ ବାବୁ, ମୁଁ ବି ଟିକେ କାଳିଆ ସାଆନ୍ତକୁ ଦେଖିପାରିଲିନି। ଘରୁ କେତେ କଷ୍ଟରେ ବାହାରିକି ଆସିଥିଲି।
କ'ଣ ହେଲା କିଏ?
ଆରେ, ତମର ଆଖି ଥାଇ ବି ତମେ କାଳିଆ ଠାକୁରକୁ ଦର୍ଶନ କରିପାରିଲନି, କିନ୍ତୁ ମୋର ସିନା ଆଖି ନାହିଁ, ମୁଁ ଦର୍ଶନ କରିଦେଇଛି।
କେମିତି କିଏ?
ସିଏ ମୋ ଜଗନ୍ନାଥ। ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ। ତା ବିନୁ ଶ୍ରୀହୀନ ସାରା ଜଗତ।
ବୋଇଲେ ଆମର ଆଖି ଥାଇ ବି ଆମେ ଜଗାର ଦର୍ଶନ କରିପାରିଲୁନି ଏ। ହେଲେ ତମର ଆଖି ନଥାଇ ବି ତମେ ଜଗାର ଦର୍ଶନ କରି ପକେଇଲ ଏ। ଏଇଠୁ ପ୍ରମାଣ ତ ତମେ କରିଦଉଛ ଏ। ସେ ଭାବର ଠାକୁର, ଭାବ ବି ନ ଦିଆ ପ୍ରଭୁ।
ଜୟ ଜଗନ୍ନାଥ।